ଝାଡ଼ଖଣ୍ଡ ରାଞ୍ଚି ଡିଭିଜନ ପୋକରା ଓ କୁରକୁରା ରେଲୱେ ଷ୍ଟେସନ ମଝିରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ରାଉରକେଲାରୁ ହାଟିଆ ଯାଉଥିବା କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଓ ହାଟିଆରୁ ରାଉରକେଲା ବନ୍ଧମୁଣ୍ଡା ଆସୁଥିବା ଖାଲି ମାଲବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ବ୍ରେକ୍ ଫେଲ୍ ହେବାରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ଘଟଣାସ୍ଥଳରେ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। ବର୍ତ୍ତମାନ ରେଳ ଚଳାଚଳ ଯେହେତୁ ବାଧାପ୍ରାପ୍ତ ହୋଇଛି, ବନ୍ଦ ମଧ୍ୟ କରାଯାଇଛି। ମାଲବାହୀ ଟ୍ରେନ୍ ଓ ହାଟିଆରୁ ରାଉରକେଲା ବନ୍ଧମୁଣ୍ଡା ଆସୁଥିବା ମାଲବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବା ପ୍ରାଥମିକ କାରଣ ଜଣାପଡ଼ିଛି, ଯାହା ବ୍ରେକ୍ ଫେଲ୍ ହୋଇଥିବାରୁ ଏହି ଦୁର୍ଘଟଣା ଘଟିଲା। ଆଉ ଦୁର୍ଘଟଣା ପରେ ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ ପୁରାପୁରି ବ୍ୟାହତ ହୋଇଛି। ଘଟଣାସ୍ଥଳରେ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। ସେଥିପାଇଁ ବର୍ତ୍ତମାନ ସବୁ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ସେଇ ରୁଟ୍ରେ। ତେବେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ଘଟଣା ଘଟିଲା। ବ୍ରେକ୍ ଫେଲ୍ ହୋଇଥିବାରୁ ଏ ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। ଆଉ ବନ୍ଧମୁଣ୍ଡା ବା ଝାଡ଼ଖଣ୍ଡ ରାଞ୍ଚି ଡିଭିଜନ ପୋକରା ଓ କୁରକୁରା ରେଲୱେ ଷ୍ଟେସନ ମଝିରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ହୋଇଛି। ରାଉରକେଲାରୁ ହାଟିଆ ଯାଉଥିଲା କୋଇଲା ବୋଝେଇ ମାଲବାହୀ ଟ୍ରେନ୍, ସେହିପରି ରାଉରକେଲା ବନ୍ଧମୁଣ୍ଡା ଆସୁଥିଲା ଆଉ ଏକ ମାଲବାହୀ ଟ୍ରେନ୍। ଉଭୟଙ୍କ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ବ୍ରେକ୍ ଫେଲ୍ ହୋଇଥିବାରୁ ଏ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପ୍ରାଥମିକ କାରଣ ଜଣାପଡ଼ିଛି। ବର୍ତ୍ତମାନ ଯେହେତୁ ମରାମତି କାର୍ଯ୍ୟ ଚାଲିଛି, ତେଣୁ ସବୁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଅଧିକ ଅପଡେଟ୍ ନେବା ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ରାଉରକେଲା ବ୍ୟୁରୋ ଚିଫ୍। ଅବନୀ, କ'ଣ ଅପଡେଟ୍ ସୂଚନା ମିଳୁଛି? ବର୍ତ୍ତମାନ କୁହାଯାଉଛି ଯେହେତୁ ମରାମତି କରାଯାଉଛି, ଅନ୍ୟାନ୍ୟ ଟ୍ରେନ୍ ଚଳାଚଳକୁ ବ୍ୟାହତ କରାଯାଇଛି ବା ବନ୍ଦ କରାଯାଇଛି। ଆଉ ପ୍ରାଥମିକ କାରଣ ଜଣାପଡ଼ୁଛି ଦୁର୍ଘଟଣାର କି ବ୍ରେକ୍ ଫେଲ୍ ହୋଇଯାଇଥିଲା?
ହଁ ଗାୟତ୍ରୀ, ଦେଖନ୍ତୁ, ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଡିଭିଜନ ଅନ୍ତର୍ଗତ ପୋକରା ଏବଂ କୁରକୁରା ରେଲୱେ ଷ୍ଟେସନ ମଝିରେ ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁଇଟି ମାଲବାହୀ ଟ୍ରେନ ମଧ୍ୟରେ ଧକ୍କା ହେଇଛି ଏବଂ ଏହି ଦୁର୍ଘଟଣାରେ ଦୁଇଟି ମାଲବାହୀ ଟ୍ରେନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଯାହା ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ରାଉରକେଲାରୁ ହାଟିଆ ଯାଉଥିଲା କୋଇଲା ବୋଝେଇ କରି ଗୋଟେ ମାଲବାହୀ ଟ୍ରେନ ଏବଂ ହାଟିଆରୁ ରାଉରକେଲା ବନ୍ଧମୁଣ୍ଡା ଆସୁଥିଲା ଆଉ ଗୋଟେ ଖାଲି ମାଲବାହୀ ଟ୍ରେନ। ଯୋଉ ରାଉରକେଲାରୁ ହାଟିଆ ଯାଉଥିଲା ମାଲବାହୀ କୋଇଲା ବୋଝେଇ ଟ୍ରେନଟି, ତାର ବ୍ରେକ୍ ଫେଲ୍ ହେଲା ଏବଂ ବ୍ରେକ୍ ଫେଲ୍ ହେବାରୁ ଏହି ଦୁର୍ଘଟଣା ଘଟିଥିବା ରେଳ ବିଭାଗ ପକ୍ଷର ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଯେତେବେଳେ ଦୁର୍ଘଟଣା ଘଟିଛି, ତାପରେ ଆପଣଙ୍କର ରେଳ ବିଭାଗର ବରିଷ୍ଠ ଅଧିକାରୀ କୁହନ୍ତୁ, ରେଲୱେର ଯୋଉ ମରାମତି କରିବା ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମରାମତି ଜାରି ରହିଛି। ଆଉ 3-4 ଘଣ୍ଟା ଭିତରେ ମରାମତି କାମ ଶେଷ ହେବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ଯେତେବେଳେ ଦୁର୍ଘଟଣା ଘଟିଛି, ତାପରେ ଆପଣଙ୍କର ଚାରୋଟି ଟ୍ରେନକୁ ଆଜି ପାଇଁ ବାତିଲ କରାଯାଇଛି। ଯେମିତି ଆପଣଙ୍କର ଟ୍ରେନ ନମ୍ବର 18176 ଝାରସୁଗୁଡ଼ା ହାଟିଆ ମେମୁ ଟ୍ରେନକୁ ଆଜି ପାଇଁ ବାତିଲ କରାଯାଇଛି। ତା ସହିତ 18175 ଝାରସୁଗୁଡ଼ା ହାଟିଆ ମେମୁ ଟ୍ରେନ, ତା ମଧ୍ୟ ଆଜି ବାତିଲ ହେଇଛି। ଏବଂ ଆପଣଙ୍କର 08150 ରାଉରକେଲା ହାଟିଆ ପାସେଞ୍ଜର ଟ୍ରେନକୁ ଆଜି ପାଇଁ ବାତିଲ କରାଯାଇଛି। 088149 ହାଟିଆ ରାଉରକେଲା ପାସେଞ୍ଜର ଟ୍ରେନକୁ ମଧ୍ୟ ଆଜି ବାତିଲ କରାଯାଇଥିବା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହେଇଛି ରେଳ ବିଭାଗ ପକ୍ଷରୁ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ବ୍ରେକ୍ ଫେଲ୍ ହେବାରୁ ଏହି ଦୁର୍ଘଟଣା ଘଟିଛି। ଅନ୍ୟପକ୍ଷରେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାଞ୍ଚି ଡିଭିଜନର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ପହଞ୍ଚିଛନ୍ତି। ଏପଟେ ବନ୍ଧମୁଣ୍ଡାରୁ ମଧ୍ୟ ଟିମ୍ ପହଞ୍ଚିଛନ୍ତି। ତା ସହିତ ଚକ୍ରଧରପୁର ଡିଭିଜନରୁ ମଧ୍ୟ ଟିମ୍ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ମରାମତି କାର୍ଯ୍ୟ ଜାରି ରହିଛି। ଆଉ 2-3, 3 ଘଣ୍ଟା 4 ଘଣ୍ଟା ଭିତରେ ଆପଣଙ୍କର ମରାମତି କାର୍ଯ୍ୟ ଶେଷ ହେବ ବୋଲିକି ଯାହା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ, ଯାହା କହୁଥିଲେ କି ଆଉ 2-4 ଘଣ୍ଟା ଲାଗିବ ମରାମତି କାର୍ଯ୍ୟ ଶେଷ ହେବା ପାଇଁ, କିନ୍ତୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରାଥମିକ ସ୍ତରରେ ବ୍ରେକ୍ ଫେଲ୍ ଯୋଗୁଁ ଏହି ଘଟଣା ଘଟିଥିବା ବା ଏହି ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। କାରଣ ସାମ୍ନାକୁ ଆସିଛି ଆଉ ଘଟଣାକୁ ନେଇ ବେଶ ଗୁରୁତ୍ୱ ସହିତ ବର୍ତ୍ତମାନ ତଦନ୍ତ ମଧ୍ୟ କରାଯାଉଛି। ଯଦିଓ କୁହାଯାଉଛି ବ୍ରେକ୍ ଫେଲ୍ ପ୍ରାଥମିକ କାରଣ, କିନ୍ତୁ 4 ଘଣ୍ଟା ପରେ ହୁଏତ ମରାମତି କାର୍ଯ୍ୟ ଶେଷ ହେବ ଆଉ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। କିନ୍ତୁ ଚାରୋଟି ଟ୍ରେନ୍ ବର୍ତ୍ତମାନ ବାତିଲ କରାଯାଇଛି, ଯାହାକୁ ଆଜି ଦିନ ପାଇଁ ବାତିଲ କରାଯାଇଥିବା କଥା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଅବନୀ।